କହୁଛନ୍ତି ବିଧବା ଭତ୍ତା କହୁଛନ୍ତି। ମୁଁ ତ ନିଜେ ସଧବା ନାରୀ, ବିଧବା ଭତ୍ତା ପାଉଛି। ସେ ଭତ୍ତା କରେ କ'ଣ ମୋ ପେଟ ପୁରିଯିବ? ସ୍ୱାମୀ ମୋର ପଡ଼ିଛି ଛୋଟା ହେଇ, ତାର ବି ଭତ୍ତା ଦଉଥିଲେ, ଆଉ ନାହିଁ। ଆକାଉଣ୍ଟକୁ ଦଉଛନ୍ତି ଯେ କହୁଛନ୍ତି ସେ ଅଚଳ। ଆଉ ଇଏ ଯିବ କେମିତି, ଆଣିବ କେମିତି? ମୁଁ ଜାଣିଛି କ'ଣ ପାଇଁ କରୁଛନ୍ତି। ଆମେ ତ ସଧବା ନାରୀ, ସେ ବିଧବା କେମିତି କଲେ?
ଭତ୍ତା ନେଇଯାଆନ୍ତୁ।
ସେ ଟଙ୍କା 500 ତାଙ୍କର ନେଇଯାଉଛନ୍ତି, ଆମର ଦରକାର ନାହିଁ। ଆଉ ଆମର ତ ଘର ଦ୍ୱାର କିଛି ନାହିଁ, ଆଉ ମୋ କୁଡ଼ିଆ ଖଣ୍ଡେ ନାହିଁ, ଇନ୍ଦିରାବାସ ଖଣ୍ଡେ ନାହିଁ। ବିଧବା କରିଦେଇଛନ୍ତି 500 ଟଙ୍କା ନାହିଁ, ତାଙ୍କ 500 ଟଙ୍କା ନେଇଯାଉନ୍ତୁ, ଆମର ଦରକାର ନାହିଁ।
ବର୍ତ୍ତମାନ ବିଧବା ଭତ୍ତା କରୁଛନ୍ତି।
ଆଚ୍ଛା।
ମତେ ଏଇସାତେ କହୁଛନ୍ତି ବିଧବା ଭତ୍ତା।
ହଁ ହଁ ହଁ
ଇଏ କ'ଣ? ସ୍ୱାମୀ ଥାଉ ଥାଉ ମାରିଦଉଛ, ସ୍ତ୍ରୀ କି ସଧବା ନାରୀ କି ବିଧବା ସଜେଇ ଦଉଛ, ଏଇଟା କ'ଣ ନ୍ୟାୟ? ଯିଏ କରିଛି ଏଟାକୁ ତନାଘନା କରିକି ତମେ ତାକୁ ଶାସ୍ତି ଦିଅ। କାହିଁକି ଏ କାମ ସେ କରିଛନ୍ତି? ସଧବା ନାରୀ କି ବିଧବା କାହିଁକି ସଜେଇଛନ୍ତି? ତାଙ୍କ ମତଲବ କ'ଣ? ଟଙ୍କା 500 ଦେଇକିନି ବିଧବା ସଜେଇ ଦବ ତମେ ସଧବା ନାରୀ? ସ୍ୱାମୀ ଥାଉ ଥାଉ ସ୍ୱାମୀକି ମାରିଦବ, ତାଙ୍କ ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ନିଭେଇ ଦବ ନା କ'ଣ? ଏଇଟାକୁ ନ୍ୟାୟ କର।